Hey, it's Amisha, welcome to another video. ଆମେ ସବୁବେଳେ ମିମ୍ସ ରିଆକ୍ସନ କରୁ, ବଟ୍ ଆଜି ଆମେ ଦିଟା ମୁଭି ଟ୍ରେଲର ରିଆକ୍ସନ କରିବା। ରିଲିଜ ହବ ବୋଉ ବୁଟୁ ଭୂତ ଆଣ୍ଡ ଅନନ୍ତା। ସେଇ ଦିଟାକ ମୁଭି ଡିଫରେଣ୍ଟ ଜନର ମୁଭି। ବୋଉ ବୁଟୁ ଭୂତ ଯୋଉଟା କି ହରର ଆଣ୍ଡ ଅନନ୍ତା ଯୋଉଟା କି ପୁରା ଟିପିକାଲ ସାହିତ୍ୟିକ ମୁଭି ଅଛି। ଟ୍ରେଲର ଦେଖିବା କଣ ହିଁ ଆମେ ପ୍ରେଡିକ୍ଟ କରିପାରୁଛେ, ବଟ୍ ଆଫ୍ଟର ଏ ଲଙ୍ଗ ଟାଇମ୍ ଆମେ ଅର୍ଚିତା ଆଉ ବାବୁସାନକୁ ଏକାଠି ଦେଖୁଛେ ଆଣ୍ଡ ଅଲସୋ ତାଙ୍କର ଆଉ ଗୋଟେ ଅନନ୍ତା ଯୋଉ ଫିଲ୍ମ ଆସୁଛି, ସେଥିରେ ସେ ପ୍ରଡ୍ୟୁସର ଅଛନ୍ତି। ହୋପଫୁଲି କୋଉ ଫିଲ୍ମଟା ଭଲ ଯିବ ତ ସେଟା ଆମେ କହିପାରିବାନି, because ଦିଟାକ ଡିଫରେଣ୍ଟ ଜୋନ୍ ମୁଭି। ଯଦି ସେମ୍ ଟାଇପ୍ର ମୁଭି ହେଇଥାନ୍ତା, then we can compare, but this two are different genre movie. So let's see the trailer and review କି କେମିତି ହେଇପାରିବ। So let's start with the ବୋଉ ବୁଟୁ ଭୂତର ମୁଭି ଟ୍ରେଲର ରିଆକ୍ସନ।
ଗେଲି ଗେଲି ମେ ଗେଲି।
ଫାର୍ଷ୍ଟ ଅଫ୍ ଅଲ୍, ଏଇଥିରେ ଗେଲି ଜଣେ ଯୋଉ ଛେଳି ସମ୍ବୋଧନ କରାଯାଇଛି, but I have no idea କି ଭିଡିଓ ଟ୍ରେଲର ଫର୍ଷ୍ଟରେ କାହିଁକି ଏଇ ଦେଇଛନ୍ତି। ମେ ବି ତାଙ୍କର ବହୁତ ହି କିଛି ଡିପ୍ କନେକ୍ସନ ଥିବ। I have no idea କି କଣ ଡିପ୍ କନେକ୍ସନ ଥିବ, ବଟ୍ ଫାର୍ଷ୍ଟରେ ହିଁ ଦେଇଛନ୍ତି ତ ଭଲ ଡିପ୍ କନେକ୍ସନ ହିଁ ଥିବ। ନୋ ଆଇଡିଆ କି ମୁଭି ସହିତ ତାର ହିଁ ରିଲେସନ ଅଛି।
ଗେଡି ନୁହଁ, ଘୁମା ନେଇକି।
ଓ ପ୍ରଥମେ ଆମେ ଶୁଭୁଛି ଭର୍ସଟାଇଲ ଆକ୍ଟର ଆଣ୍ଡ ବହୁତ ହି ବଢିଆ ଫ୍ରେମିଂରେ ଆସିଛନ୍ତି ସେ। ଗେଡି ଆଉ ଗୁମା ମୁଁ କେବେ ବି ଶୁଣି ନଥିଲି। ସରସ୍ୱତୀ ସ୍କୁଲର ହିଁ ଷ୍ଟୁଡେଣ୍ଟ, ବଟ୍ ଗେଡି ଗୁମା କେବେ ବି ଶୁଣି ନଥିଲି।
ଲୋକ ତ ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି କରିକି ଖଡ଼ି ବୁଲେଇକି ଟିକେ ନାଁ ଗୁଡାକ ଧରେଇ ଦଉନୁ।
ଭୂତ କଥା ହେଲେ ମତେ କୁହ, ଛେଳି ମଣିଷ କଥା ହେଲେ ପୋଲିସ ପାଖକୁ ଯାଅ।
ଯୋଉଟା ମତେ ଏଇଟା ଲାଗୁଛି କି ସେ କିଛି ଗୁଣି ଗାରେଡି କରୁଛନ୍ତି, ଭୂତ ଛଡଉଛନ୍ତି, ବହୁତ ସାରା ଜାଗାରେ ସେମିତି ହୁଏ ଆଣ୍ଡ ତାଙ୍କ ଫ୍ୟାମିଲି ସେଇଥିରେ ହିଁ ଅଛନ୍ତି, ସେଇ କାମ ହିଁ କରୁଛନ୍ତି। ବୁଟୁ ଆଉ ତାଙ୍କ ବୋଉ, ବୁଟୁ ମେ ବି ବାବୁସାନଙ୍କ ନାଁ ସେ, I don't know କି ବାବୁସାନ କହୁଛନ୍ତି ତାଙ୍କ ବୋଉ ସେଭଳିଆ କାମ କରୁଛନ୍ତି, ଗୁଣି ଫୁଣି ଛଡଉଛନ୍ତି। ସେଥିପାଇଁ କହୁଛନ୍ତି ଯେ ଭୂତ କଥା ହେଲେ ମୋ ପାଖକୁ ଆସ ଆଣ୍ଡ ଅଦର ଜିନିଷ ଯାହା ଅଛି ସେଟା ତମେ ପୋଲିସ ପାଖକୁ ଯାଇପାର।
ସରସ୍ୱତୀ ପୂଜା ଚାନ୍ଦା।
ଏ ଗାଁରେ କିଛି ହବାର ନାହିଁ ରେ। ହାବିବି, come to Dubai with me.
ଭାଇ, ବୋଉ ତ ଧବଳେଶ୍ୱର ଛାଡୁନି ସାଙ୍ଗମାନଙ୍କ ସାଙ୍ଗେ, ଦୁବାଇ କଣ ଯିବି?
ବାବୁସାନ ଅଛନ୍ତି ମାନେ କମେଡି ତ ନିହାତି ଭାବରେ ସେଥିରେ ହବ ଆଣ୍ଡ his acting.
ଆରେ ସବୁ କଣ ନେଇଗଲେ, ମୁଁ ଚଳିବି କେମିତି? ପୋଲିସ ବାଲା ତମେ ପରେ ଆଦାୟ କରିଦବନି? ମୁଁ ଲାଞ୍ଚ ନିଏନି ମ। କଣ କରୁଛୁ?
ନବୁ ପରା।
ତୋ ବାପାଙ୍କଠୁ ନେବି ନା ତୋଠୁ କାହିଁ ନେବି?
ସେ ଗୁଣି ଗାରେଡ଼ି।
ଏଥିରେ ଯୋଉ ସବୁ ଗୀତ ରିଲିଜ ହେଇଛି, ବହୁତ ସୁନ୍ଦର ଗୀତ। ତାର ଟ୍ରେଲର ବହୁତ ସୁନ୍ଦର ହେଇଛି, ତାର ଗୀତ ଦିଟାକ ବହୁତ ସୁନ୍ଦର ହେଇଛି। Waiting for the film. Film କେମିତି ହେଇଛି ଦେଖିବା ଆଣ୍ଡ ମୁଁ ଭାବୁଛି କି ଫିଲ୍ମଟା ଭଲ କରିଥିବେ। ତ ବାବୁସାନଙ୍କଠୁ ତ ଆଶା ବହୁତ ଅଛି କି ଭଲ ଫିଲ୍ମ ହିଁ ଦେବେ, ସ୍କ୍ରିପ୍ଟ ଭଲ ହିଁ ଚୁଜ୍ କରିଥିବେ। ସୋ ଦେଖିବା କେମିତି କଣ କରୁଛନ୍ତି ସେ।
ହବନି।
ଏଇ ଧନ୍ଦା ଯୋଗୁଁ ଆମ ଘର ଚଳୁଛି। କିଏ କଣ କହିଲା ମତେ ଫରକ ପଡେନି।
ତତେ କାହିଁ ଫରକ ପଡିବ? ଫରକ ମତେ ପଡୁଛି।
ଆଚ୍ଛା, ସେ ଗୁଣି ଗାରେଡ଼ି ସକାଶେ ତାଙ୍କ ପୁଅ ବି ଡିଷ୍ଟର୍ବ ଅଛନ୍ତି ଆଉ ଗାଁ ଲୋକ ବି ବହୁତ ହି ଡିଷ୍ଟର୍ବ ଅଛନ୍ତି। ଗୁଣି ଗାରେଡ଼ି ସକାଶେ ତାଙ୍କର କିଛି ପ୍ରୋବ୍ଲେମ ହଉଛି ଗାଁ ଲୋକମାନଙ୍କର ମେନଲି କ'ଣ ହେଉଥିବ, ବଟ୍ ତାଙ୍କ ମା ସେଥିରେ ରାଜି ନାହାନ୍ତି। କହୁଛନ୍ତି ମୋର ସେଇଥିରୁ ହିଁ ଅର୍ଣ୍ଣିଂ, ସେଇଥିରୁ ହିଁ ଇନକମ୍, ତ ସେଇଟାକୁ ମୁଁ ଛାଡ଼ି ପାରିବିନି।
ବୁଢ, ଆଜି ଯାନି।
I don't know ସେ ଆଜି ଜାନି କାହିଁକି କହିଲେ। କିଛି ମେ ବି ତାଙ୍କ ସହ ଖରାପ ହେଇପାରେ।
ଏଟା ହେଟା ବାଘ ହେଇନଥିବ, ଏଟା ଆଉ ଗୋଟେ କଣ।
ତୁ କିଏ?
ଫିଲ୍ମରେ ବାବୁସାନ ଗଲା ପରେ ହିଁ ତାର ଏଣ୍ଟ୍ରି ହେଇଛି ମତେ ଯାହା ଲାଗୁଛି। ମା ହିଁ କିଛି ଏମିତି କହୁଛନ୍ତି କି କିଏ ଆଣ୍ଡ ଅଲ୍।
ସେ ଯିଏ ବି ହଉନା କାହିଁକି, ଆଜି ସେ ମରିବ।
I think ସେ ଯୋଉ ଭୂତଟା ସେଟା ହୋଲ୍ ଗାଁ ଲୋକଙ୍କୁ ହିଁ ବିପଦରେ ପକେଇଛି। ଗାଁ ଲୋକଙ୍କୁ ତା ଦ୍ୱାରା ପ୍ରୋବ୍ଲେମ ହଉଛି, ମାରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ହି ରାସ୍ତା ତାକୁ ଖୋଜିବା ପାଇଁ।
ଲିଙ୍ଗରାଜ ନୁହେଁ, କଲ୍ ମି ଲି।
ଦେଖିପାରିଲେ କି ଏଥିରେ ଗୋଟେ ଭୂତ ଯିଏକି ଏଣ୍ଟ୍ରି କଲା, ସେ ମତେ ଗୋଟେ ଝିଅ ଭଳିଆ ଦେଖାଯାଉଛି। I have no idea କି ଏଥିରେ ବାବୁସାନ ଭୂତ କି ବାବୁସାନ ସେ ଭୂତକୁ ବଞ୍ଚାବାକୁ ଚାହୁଁଛନ୍ତି କି ବାବୁସାନ ସେ ଭୂତ ସହିତ କିଛି।
ଲିଙ୍ଗରାଜ ନୁହେଁ, କଲ୍ ମି ଲି।
ବିଜିଏମ୍ ଯୋଉଟା ୟୁଜ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ସେଇଟା ଫିଲ୍ମକୁ ଆଉ ଟିକେ ବହୁତ ଭଲ କରିଦଉଛି। କଟ୍ସ ଆର୍ ସୁପର ଗୁଡ୍, ମାନେ ବୁଝା ହିଁ ପଡୁନି। କଟ୍ସ ବହୁତ ହି ଭଲ ଲାଗିଛି। ଆଣ୍ଡ ବାବୁସାନଙ୍କ ଯେତିକି ଫିଲ୍ମ ଆସିଛି, I think videography ଆଉ ଏଡିଟିଂରେ ସେ ବହୁତ ହି ଭଲ କରୁଛନ୍ତି, ଇମ୍ପ୍ରୁଭ। ସାରା ବିଜିଏମ୍ ୟୁଜ୍ ହେଇଯାଇଛି। ଆଣ୍ଡ ଫିଲ୍ମ ତ ଟ୍ରେଲର କିଛି ବେଶୀ କିଛି ଜଣା ହିଁ ପଡ଼େ ନାହିଁ, ଫିଲ୍ମ ଦେଖିଲେ ହିଁ ଜଣା ପଡ଼ିବ କ'ଣ।
ମାରିନି ତାକୁ।
I have no idea. ଦେଖ, ଏଇଠି ମାରିନି ତାକୁ, ମାରିନି ତାକୁ, ତା ଦେହରେ ଭୂତ ଲାଗିକି ସେ କିଛି ଭୁଲ ଭାଲ କାମ କରୁଛନ୍ତି କି ବାବୁସାନ ସେ ଭୂତ ସହିତ କିଛି କନେକ୍ସନ ଅଛି, I have no idea କି କ'ଣ ହିଁ ଚାଲିଥିବ ଫିଲ୍ମରେ। ତ ଟ୍ରେଲର ବହୁତ ହି ଭଲ ଅଛି, ଜବରଦସ୍ତ ଅଛି। ଏଡିଟିଂ ତ ଯିଏ କରିଛନ୍ତି, ବହୁତ ସୁପର ଗୁଡ୍ ଏଡିଟିଂ କରିଛନ୍ତି। କଟ୍ସ ବହୁତ ଭଲ ଲଗେଇଛନ୍ତି, ବହୁତ ହି ସୁନ୍ଦର କଟ୍ସ ସେଥିରେ ଅଛି। ଆଣ୍ଡ ଫିଲ୍ମର ବହୁତ ଆଶା ଅଛି ବହୁତ ଭଲ କରିବ ବୋଲିକି। I Hope କି ଅଡିଏନ୍ସ ମାନେ ଯେଉଁମାନେ ଯିବେ, ସେମାନେ ଖୁସି ହେଇକି ସେ ଫିଲ୍ମ ଦେଖିକି, ଦୁଃଖ ତ କରିବେନି। ଅନନ୍ତା ମୁଭିର ଟ୍ରେଲର ଦେଖିବା ଆଣ୍ଡ ରିଆକ୍ସନ ଆଟ୍ ଅନନ୍ତା। ଆଣ୍ଡ ତାର ନାଁକୁ ନେଇକି ବହୁତ ହି କଣ୍ଟ୍ରୋଭର୍ସି ହେଇଛି କି ରାଣ୍ଡି ବୋଉ ଅନନ୍ତା ଥିଲା କୁ ବହୁତ କଣ୍ଟ୍ରୋଭର୍ସି ହେଲା ପରେ ଅନନ୍ତା ଚେଞ୍ଜ କରିଦିଆଯାଇଛି। I don't know why, but ଆମେ ତ ଓଡ଼ିଆ ସାହିତ୍ୟରେ ବହୁତ ସାରା ଏମିତି କଥା ପଢିଛୁ, ଯୋଉଟାକି ପୁରୁଣା ଓଡ଼ିଆ ପୁରୁଣା ସାହିତ୍ୟରେ ୟୁଜ୍ ହଉଥିଲା, ଏବେ ୟୁଜ୍ ହଉନି। ଯେହେତୁ ଏଇଟା ଗୋଟେ ପୁରୁଣା ମୁଭି, ଏଥିରେ ଏଇଭଳିଆ ୱାର୍ଡ ୟୁଜ୍ ହବା it's actually normal, but ଏତେ କଣ୍ଟ୍ରୋଭର୍ସି କାହିଁକି ହେଲା, I have no idea. Fakir Mohan Senapati ରଚିତ, ସେ ଏତେ ବଡ଼ ସାହିତ୍ୟିକ, ଆମେ ତାଙ୍କ ଆଗରେ ଆମେ ତ କିଛି ନୁହଁ। ସେ ତ କିଛି ଗୋଟେ ଭାବିକି ଲେଖିଥିବେ ନା, ଛାଡ଼, ଆମେ ତ ବୁଝିପାରିବାନି। ଏତେ ଏତେ ବଡ଼ ବଡ଼ ସାହିତ୍ୟ ଅଛି, ସେ ଟାଇମ୍ରେ ଥିଲେ, ଆମେ ତ ତାଙ୍କ ତୁଳନାରେ ହିଁ ନୁହଁ।
ପୁଅଟେ ତ ଜନ୍ମ କରିଛି ଆଉ ସିଏ ତାଡ଼କାକୁ।
ଆକ୍ଚୁଆଲି ଏଥିରୁ ଜଣାପଡୁଛି ଯାହାକି ଅନନ୍ତା ବହୁତ ଅଳସୁଆ ଥିଲେ, ତା ପାଇଁ ତା ମାଆକୁ ବହୁତ ସାରା କଥା ଶୁଣିବାକୁ ପଡୁଥିଲା।
ଏ ମା!
ଇଏ ହେଉଛନ୍ତି ତାଙ୍କ ମା, ଅନନ୍ତାଙ୍କ ମା।
ଅର୍ଘାସୁର।
ଦେଖ ଦେଖ, କେମିତି ଅସୁରଙ୍କ ଭଳିଆ ଖାଉଛି।
କାହାରି ବାଡ଼ିରେ କିଛି ରଖିଲାନି, ପାତୁଡ଼ାଟା ସବୁ ଚରିଗଲା।
ଏଇଠୁ ଜଣାପଡୁଛି ଅନନ୍ତା ବହୁତ ଭୋକିଲା ଥିଲା ଆଣ୍ଡ ସମସ୍ତଙ୍କୁ ସବୁ ଖାଇ ଦଉଥିଲା।
ବୋଉଲୋ, ଭୋକ।
ହେ ଭଗବାନ, ୟାକୁ ଟିକେ ବୁଦ୍ଧି ଦିଅ।
ପଣିକିଆ ହେଲେ ମରନ୍ତା।
ତୋ ପୁଅ ସୁନା ମୁଣ୍ଡା, ମୋ ପୁଅ ଭାତ ଗୁଣ୍ଡା, ଚିହ୍ନିଛୁ? ମୋ ପୁଅକୁ ସାହାବ କରିକି ଛାଡ଼ିବି।
ହଁ, ଯେତେବେଳେ ଲେଖିଲାଣି।
ଆକ୍ଚୁଆଲି ଅବଭିୟସଲି କୋଉ ମା ବି ଶୁଣିପାରିବେନି ତା ପୁଅ ବିଷୟରେ। ପୁଅ ଯେତେ ଅଳସୁଆ ହଉ କି ଯାହା ହଉ, ମା ମାନେ କେବେ ପୁଅମାନଙ୍କ ବିଷୟରେ ଶୁଣିପାରିବେନି। ସେଥିପାଇଁ ତାଙ୍କ ମା ପୁଅ ବିଷୟରେ ଶୁଣିକି ତାଙ୍କ ମା ଏତେ ସାରା କଥା କହିଦଉଛନ୍ତି।
ଇଏ ସାହେବ ହବାକୁ କେତେ ବାଟ।
ଆକ୍ଚୁଆଲି ସେଇ ଟାଇମ୍ରେ ଯଦି ମାନେ ପଢିଦବ ନା ଅକ୍ଷର ଫକ୍ଷର, କହିବେ ଯେ ଓ you R just, ମାନେ ତମେ ବହୁତ ହି ଜ୍ଞାନୀ ହବ ଆଣ୍ଡ ଏୟା ହବ ସେୟା ହବ। ଆକ୍ଚୁଆଲି 10th pass, seventh class pass ବି ବହୁତ ବଡ଼ କଥା ହଉଥିଲା। ଗ୍ରାଜୁଏସନ୍ ପାସ୍ କରିକି ବି ଲୋକମାନଙ୍କୁ ଜବ୍ ହିଁ ମିଳୁନି। ଗଭର୍ଣ୍ଣମେଣ୍ଟ ଚାହୁଁଛି କେବଳ ଲୋକମାନେ ପାଠ ପଢ଼ନ୍ତୁ, ବଟ୍ ଚାକିରି କିଛି ନ କରନ୍ତୁ, ଏଜୁକେଟେଡ୍ ହେଇଯାଆନ୍ତୁ।
ମୋ ଚାଟଶାଳୀଟାକୁ ଧ୍ୱଂସ କରିଦେଲା।
ଆଜି ତାର ବେଳା ଖରାପ ପଡିଲା ବୋଲି ଜାଣ।
ସେତେବେଳେ ଆମର ତ ସ୍କୁଲ ହେଇକି ନଥିଲା, ଚାଟଶାଳୀ ହିଁ ଥିଲା। ତ ଚାଟଶାଳୀରେ ସମସ୍ତେ ଯାଇକି ପାଠ ପଢୁଥିଲେ, ବଟ୍ ସେ ଚାଟଶାଳୀରେ ସବୁ ପିଲାମାନଙ୍କୁ ନେଇକି ମଜାମସ୍ତି କରୁଛନ୍ତି। ସେଥିପାଇଁ କି ତାଙ୍କର ଯିଏ ଗୁରୁ ଥିଲେ, ସେ ବହୁତ ରାଗି ଯାଉଛନ୍ତି ଆକ୍ଚୁଆଲି।
ମଶାଣି ନବାକୁ କେହି ରାଜି ହଉନାହାନ୍ତି, ହଇଜାରେ ମଲା ନା।
ଓ ଏଥିରେ ରୋଗକୁ ବି ପ୍ରାୟୋରିଟି ଦିଆଯାଇଛି, ହଇଜା ରୋଗ।
କଣ କିଏ ସାହସୀ ନାହାନ୍ତି?
ଆଉ ମତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି ରେ।
କେହି ନାହାନ୍ତି କଣ କହୁଛ? ମୁଁ ଅଛି ପରା।
I think Ananta is so emotionally attached ତାଙ୍କ ଗାଁ ଲୋକମାନଙ୍କ ସହିତ, ତ ସେଥିପାଇଁ କି ସେ ଲୋକମାନଙ୍କ ଦୁଃଖ ଦେଖିକି ସହିପାରୁନାହାନ୍ତି ଆଣ୍ଡ ସେ କିଛି ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି କିଛି ଆଗକୁ କରିବା ପାଇଁ।
ମଣିଷ ଚିହ୍ନିବାରେ କେବେ
ଜିନିଷ ଗାଁ ଲୋକ କେହି କରିପାରୁନାହାନ୍ତି, ସେଇଟା ଅନନ୍ତା କରିଦେଉଛନ୍ତି। ଫିଲ୍ମ ଦେଖିଲେ ଜଣାପଡ଼ିବ କି କ'ଣ ଜିନିଷ ତାକୁ ମୋଟିଭେଟ୍ କଲା। ଆଣ୍ଡ ହୋପଫୁଲି ଆମମାନଙ୍କୁ ମୋଟିଭେଟ୍ କରୁ, ଆମେମାନେ ବି ବହୁତ କଷ୍ଟ କରୁ।
ବି ଭୁଲ କରେନି ଗେଲି।
ଏଇଥିରେ ଗେଲି ହିରୋଇନ ନା, ସେଇ ଯୋଉ ଆମର ମୁଭି ବୋଉ ବୁଟୁ ଭୂତରେ ମେଣ୍ଢା ଗୋଟେ ଅଛି, ତା ନାଁ ହଉଛି ଗେଲି।
ମତେ କେବେ ଚୋରି କରିବୁ?
ତତେ କାହିଁ ଚୋରି କରିବି? ତତେ ମୁଁ ଖାଇବି ନା କଣ?
ତ ଖାଇବାକୁ ବହୁତ ଭଲ ପାଆନ୍ତି, ତାଙ୍କ ଭଲ ପାଇବା କେବଳ ହିଁ ଖାଦ୍ୟ, ଫୁଡ, ଆଉ କେହି ନୁହଁ।
ଅନନ୍ତାର ଅଗଉତି ଦିନକୁ ଦିନ ବଢିବାରେ ଲାଗିଛି।
ଗୀତ ବି ବହୁତ ଭଲ ହେଇଛି। ଗୀତକୁ ନେଇକି ବହୁତ କଣ୍ଟ୍ରୋଭର୍ସି ହେଇଛି କି ଏଭଳିଆ ଗୀତ କ'ଣ। ଦେଖନ୍ତୁ, ଗୋଟେ ଫିଲ୍ମ ଯେତେବେଳେ ପୁରୁଣା ଜୋନ୍କୁ ନେଇକି କରାହଉଛି, ତା ଗୀତ ବି ତ ପୁରୁଣା ଜୋନ୍ ହବ ନା। ତ ଏଥିରେ କଣ୍ଟ୍ରୋଭର୍ସି କଥାର ପ୍ରଶ୍ନ ହିଁ ଉଠୁନି। ବହୁତ ସାରା କଣ୍ଟ୍ରୋଭର୍ସି ପଳେଇ ଆସିଛି ଏ ଫିଲ୍ମକୁ ନେଇକି, ବଟ୍ ଗୀତ ବି ବହୁତ ଭଲ ଅଛି। ଏ ଟାଇମ୍ରେ ତ ସେଇଭଳିଆ ଗୀତ ହିଁ ଚାଲିଥିଲା ନା। ଥୋଡ଼ି ନା ଆମେ ପୁରୁଣା ଫିଲ୍ମ ଦେଖେଇକି ମଡର୍ଣ୍ଣାଇଜ ସଙ୍ଗ କରିବା, ସେଟା ତ ହେଇପାରିବନି।
ଏ ଦିଟାଙ୍କୁ ଆମ ଗାଁରୁ ତଡ଼ି ଦବା।
ତଡ଼ି ଦେବା ଦରକାର।
କାହିଁକି ତଡ଼ିଦେବାକୁ ଚେଷ୍ଟା କରୁଛନ୍ତି, I don't know କ'ଣ ହିଁ ରିଜନ୍ ଥିବ।
କାଳ ମାଡ଼ି ଆସିବ। ଅନନ୍ତାର ଏତେ ସହଜରେ କିଛି ହବନି। ଯେତେବେଳେ ହବ, ମେଘ ଫଟେଇକିରି ହବ, ନଈ ଚିରିକିରି ହବ।
ଅନନ୍ତାକୁ ବୋଧେ ମେ ବି ଗାଁରୁ ତଡ଼ି ଦଉଛନ୍ତି, ତାପରେ ସେଥିପାଇଁ କି ସେ କହୁଛନ୍ତି କି କାଳ ଆସିବ। ତ ଟ୍ରେଲରରୁ ବହୁତ ସାରା ଜିନିଷ ବି ଜଣା ପଡ଼ିଲାନି, ବଟ୍ ଜଣା ପଡ଼ିଲା କି ସେ ଅଳସୁଆ ଥିଲେ ଅନନ୍ତା ଜୀ। ଗାଁ ଲୋକଙ୍କର କଥା ଆଉ ଗାଁ ଲୋକଙ୍କର ଦୁଃଖରେ ସେ ଇମୋସନାଲି ଆଟାଚ୍ ବହୁତ ଥିଲେ। ଗାଁ ଲୋକମାନଙ୍କ ଦ୍ୱାରା ପ୍ରଭାବିତ ହେଇକି ସେ କିଛି ଗୋଟେ ବଡ଼ ଜିନିଷ କରିବେ ବୋଲି ଭାବିଲେ। ତାପରେ I think ସେଇ ଯୋଉ ଗାଁ ଲୋକଙ୍କୁ ସାହାଯ୍ୟ କରିବେ କି ତାଙ୍କର ଲୋକମାନଙ୍କୁ ହଇରାଣ କରିବା ଯୋଉ ଜିନିଷରେ ଲୋକମାନେ ବହୁତ ହି ମତେ ଲାଗୁଛି ଅନନ୍ତାଙ୍କର ବ୍ୟବହାରରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ କି ତାଙ୍କୁ ଗାଁରୁ ବାହାର କରିଦେବେ ବୋଲି କହୁଛନ୍ତି। I Hope କି ଫିଲ୍ମଟା ଭଲ ଯିବ। ଟ୍ରେଲରରୁ ମୋତେ ଏତେ କିଛି ବି ବୁଝା ପଡୁନି, ବଟ୍ I Hope ଫିଲ୍ମଟା ଭଲ ହିଁ ଯିବ। Let's hope for the best. ଇଣ୍ଡଷ୍ଟ୍ରିର ଦୁଇଟା ମୁଭି ଯଦି ବହୁତ ଭଲ କରେ, ତାହେଲେ we feel very good କି ହଁ, ଆମେ ବି ଗ୍ରୋଥ୍ କରୁଛୁ, ଓଡ଼ିଆ ମୁଭି ବି ଗ୍ରୋଥ୍ କରୁଛୁ ଆଣ୍ଡ ଲୋକମାନେ ଯିବେ ବି ଦେଖିବାକୁ। I hope all the best the team of Ananta and Bou Butu Bhoot. I hope ଆପଣ ଭିଡ଼ିଓକୁ ପସନ୍ଦ କରିଥିବେ। ପସନ୍ଦ କରିଥିଲେ ଲାଇକ୍ କରିବେ, ସେୟାର କରିବେ। ବାଏ।